ଆମ ଲାଇଫରେ ବେଳେବେଳେ ନୁହେଁ, ସବୁବେଳେ ଏହି କନଫ୍ୟୁଜନ୍ ରହିଥାଏ ଯେ କେଉଁଟି ଠିକ୍। ସବୁବେଳେ ଆମ ସାମ୍ନାରେ ଦୁଇଟି କିମ୍ବା ତାଠାରୁ ଅଧିକ ଅପସନ୍ ଠିଆ ହୋଇଯାଇଥାଏ ଯେ ମୁଁ କରିବି କ'ଣ, କ'ଣ କଲେ ମୁଁ ମୋ ଲାଇଫରେ ସେଟେଲ୍ ହୋଇପାରିବି। ଆଜିର ଏହି ଭିଡ଼ିଓରେ ମୁଁ ଏପରି କିଛି ଫ୍ୟାକ୍ଟସ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, ଯାହାଫଳରେ କି ଆପଣଙ୍କୁ ଆପଣଙ୍କ ଲାଇଫରେ କୌଣସି ବି ଡିସିସନ୍ ବା ନିଷ୍ପତ୍ତି ନେବାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଆମ ଲାଇଫରେ ଏପରି ତିନିଟି ଜିନିଷ ରହିଛି ଯାହାକି ଆମ ଡିସିସନ୍ ନେବାରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ, ଆଉ ସେ ହେଉଛି interest, knowledge and risk taking। ଯଦି ଗୋଟିଏ ଡିସିସନ୍ରେ ଏହି ତିନିଟି ଜିନିଷ ରହିଛି, ତେବେ ସେ ହେଉଛି ପରଫେକ୍ଟ ଡିସିସନ୍। ଫାର୍ଷ୍ଟ ହେଉଛି ଇଣ୍ଟରେଷ୍ଟ। ତେବେ ଆମେ କୌଣସି ଡିସିସନ୍ କ'ଣ ପାଇଁ ନେଇଥାଉ? ନିଶ୍ଚିତ ଭାବରେ ଏହା ସଭିଏଁ ହିଁ ଜାଣିଛନ୍ତି, ଆମ ଖୁସି ପାଇଁ, ଆମ ଫ୍ୟୁଚର୍ ପାଇଁ, ଆମ ଲାଇଫକୁ ସହଜ କରିବା ପାଇଁ। ତାହେଲେ ଥରେ ଚିନ୍ତା କରି ଦେଖନ୍ତୁ ତ, ବିନା ଇଣ୍ଟରେଷ୍ଟରେ କ'ଣ ଏହା ସବୁ ପସିବଲ୍? ମାନେ ଗୋଟିଏ କାମକୁ କରିବା ପାଇଁ ଆପଣଙ୍କ ଇଣ୍ଟରେଷ୍ଟ ହିଁ ନଥିବ ଆଉ ଆପଣ ତାକୁ କରିବାକୁ ନିଷ୍ପତ୍ତି ନେଲେ, ତେବେ କେତେ ଦିନ କରିବେ? ଆପଣ 5 ଦିନ କରିବେ, 10 ଦିନ କରିବେ, ମାସେ କରିବେ କିମ୍ବା ବର୍ଷେ କରିବେ, କିନ୍ତୁ ଯେତେବେଳେ ବି ସେଇ କାମ କରିବେ ଆପଣଙ୍କୁ ବୋରିଂ ହିଁ ଲାଗିବ। ଆପଣ କେବେ ବି ସେଇ କାମକୁ ମନରୁ କରିପାରିବେ ନାହିଁ। ଆଉ ଯେଉଁ କାମକୁ ଆପଣ ପୁରା ମନରୁ କରିନଥାନ୍ତି, ସେଇ କାମରେ ଆପଣ କେବେ ହେଲେ ଉନ୍ନତି କରିପାରିବେ ନାହିଁ। ଉଦାହରଣ ସ୍ୱରୂପ, ଆପଣ କୌଣସି ସ୍ଥାନରେ ଜବ୍ କରୁଛନ୍ତି, କିନ୍ତୁ ଆପଣ ଯେଉଁ କାମ ସେଠାରେ କରୁଛନ୍ତି ତାହା ଆପଣଙ୍କୁ ପସନ୍ଦ ହିଁ ନୁହେଁ। ଆପଣ କେବଳ ବାଧ୍ୟରେ ସେଇ କାମ କରୁଛନ୍ତି। ତେବେ କ'ଣ ଆପଣଙ୍କୁ ସେଠାରେ ଆପଣଙ୍କ ନେକ୍ସଟ 30 ବର୍ଷ, 40 ବର୍ଷର ଫ୍ୟୁଚର ଦେଖାଯାଉଛି, ଯେଉଁଠାରେ ଆପଣ ଆରାମରେ କାମ କରିପାରିବେ? କିମ୍ବା ଯଦି ଆପଣ ଏହିଭଳି ସ୍ଥାନରେ 5 ବର୍ଷ, 10 ବର୍ଷ କାମ କରିସାରିଲେଣି, ତେବେ କ'ଣ ଏହି ବିଗତ 5 ବର୍ଷ, 10 ବର୍ଷ ଆପଣଙ୍କ ଶାନ୍ତିରେ କଟିଛି? ଆଉ ଏହା କାଳ୍ପନିକ ନୁହେଁ, ଅସଲରେ ଆଜିକା ସମୟରେ ଏହିଭଳି ଲାଇଫ୍ ଅନେକ ଲୋକ ବଞ୍ଚୁଛନ୍ତି, ଯେଉଁଠାରେ ସେ ସନ୍ତୁଷ୍ଟ ତ ନୁହନ୍ତି କିନ୍ତୁ କରୁଛନ୍ତି। କିନ୍ତୁ ସେ ଚିନ୍ତା କରି ଦେଖନ୍ତୁ, ଯେଉଁ କାମରେ ଆପଣଙ୍କ ଇଣ୍ଟରେଷ୍ଟ ଥିବ ସେ କାମ କଲାବେଳେ କ'ଣ ଆପଣଙ୍କୁ ସେ କାମ ପରି ଲାଗିବ ନା ଖେଳ ପରି ଲାଗିବ? ସେ କାମ କଲାବେଳେ ଆପଣଙ୍କୁ ବୋରିଂ ଲାଗିବ ନା ଆପଣଙ୍କ ମଧ୍ୟରେ ଅଲଗା ଜୋସ୍ ଥିବ? ତେବେ ସେହି କାମରେ ଆପଣ ଉନ୍ନତି କରିପାରିବେ କି ନାହିଁ? ନିଶ୍ଚୟ କରିପାରିବେ। ତେବେ ଗୋଟିଏ ଡିସିସନରେ ଇଣ୍ଟରେଷ୍ଟର ବଡ଼ ଭୂମିକା ରହିଛି ନା? ଦ୍ୱିତୀୟଟି ହେଉଛି ନଲେଜ। ଯେତେବେଳେ ଆମେ କୌଣସି ଡିସିସନରେ କୌଣସି ଜିନିଷକୁ ଚୁଜ୍ କରୁ, ତେବେ କ'ଣ ତା ବିଷୟରେ ଆମର କିଛି ଧାରଣା ଥିବା ଜରୁରୀ ନୁହେଁ? ଉଦାହରଣ ସ୍ୱରୂପ, ଗୋଟିଏ ପିଲା ସ୍କୁଲରେ ମ୍ୟାଥମେଟିକ୍ସରେ ବହୁତ ଭଲ କରୁଛି, କିନ୍ତୁ ଦଶମ ପରେ ତାକୁ ଜବରଦସ୍ତି ସାଇନ୍ସ ଦେଇ ଦିଆଗଲା। ତେବେ ସେ ସେଠାରେ କ'ଣ କରିବ? ସେ ତା ପୁରା ସମୟ କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସରେ ଫସିକରି ରହିଯିବ, କାରଣ ସେ ବିଷୟରେ ତାର ଅଧିକ ନଲେଜ ହିଁ ନାହିଁ। 98% ପିଲା ଏହା ଭାବିଥାନ୍ତି ଯେ ଦଶମ ପରେ ସାଇନ୍ସ, କମର୍ସ, ଆର୍ଟ୍ସ ମଧ୍ୟରୁ କିଛି ବି ନେବାକୁ ହେବ। ଯଦି ଆପଣଙ୍କ ପାଠପଢ଼ାରେ ଇଣ୍ଟରେଷ୍ଟ ନାହିଁ ଆଉ ସେ ବିଷୟରେ ସେତିକି ନଲେଜ ନାହିଁ, ଆପଣ ତାହା ହିଁ କରନ୍ତୁ ଯାହା ଉପରେ ଆପଣଙ୍କ ନଲେଜ ଅଛି। ଆପଣଙ୍କର ପେଣ୍ଟିଂରେ ଭଲ ନଲେଜ ଅଛି, ପେଣ୍ଟିଂ କରିବେ। ଆପଣଙ୍କ ଆକ୍ଟିଂରେ ଭଲ ନଲେଜ ଅଛି, ଆକ୍ଟିଂ କରିପାରିବେ। କୌଣସି ବିଷୟରେ ଆବଶ୍ୟକୀୟ ଅଭିଜ୍ଞତା ନ ରଖି ସେ କାମକୁ କରିବାକୁ କୁହାଯାଏ ଯେ ସାପ ବିଦ୍ୟା ନ ଜାଣି ସାପ ଗାତରେ ହାତ ପୁରାଇବା, ଯେଉଁଥିରେ ମରଣ ସୁନିଶ୍ଚିତ। କୋର୍ଟରେ ଜଜ୍ ମଧ୍ୟ କୌଣସି ନିଷ୍ପତ୍ତି ନେବା ଆଗରୁ ଉଭୟ ପାର୍ଶ୍ୱର କଥାକୁ ଭଲ ଭାବରେ ଶୁଣି ସମ୍ପୂର୍ଣ୍ଣ ତଥ୍ୟ ଦ୍ୱାରା ଧାରଣା ନେଇଥାଏ ଆଉ ତାପରେ ସଠିକ୍ ଡିସିସନ୍ ନେଇଥାନ୍ତି। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ତାର ଭଲ ମନ୍ଦ, ହାନି ଲାଭ ବିଷୟରେ ସମ୍ପୂର୍ଣ୍ଣ ନଲେଜ ଥିବା ନିହାତି ଜରୁରୀ ଅଟେ। ତୃତୀୟଟି ହେଉଛି ରିସ୍କ ଟେକିଂ। ଯେପରି ମୁଁ ଆରମ୍ଭରୁ କହିଥିଲି, ଯେତେବେଳେ ଆପଣ କୌଣସି ଡିସିସନ୍ ନେଉଛନ୍ତି ତେବେ ତାହା ଆପଣଙ୍କ ଭଲ ପାଇଁ ନେଉଛନ୍ତି। କିନ୍ତୁ କ'ଣ ଆପଣ 100% ସିଓର ହୋଇ କହିପାରିବେ କି ଆପଣ ଯାହା ଯାହା ଚିନ୍ତା କରି ଏହି ଡିସିସନ୍ ନେଇଛନ୍ତି ତାହା ହିଁ ହେବ? ମାନେ ସେଇ ଡିସିସନ୍ରେ ଆପଣଙ୍କୁ 100% ସକ୍ସେସ୍ ହିଁ ମିଳିବ? ସାଧାରଣତଃ ଲୋକେ କ'ଣ କରିଥାନ୍ତି ନା, କୌଣସି ଡିସିସନ୍ ନେବା ପୂର୍ବରୁ କେବଳ ତାର ପଜିଟିଭ୍ ପାର୍ଟକୁ ହିଁ ଦେଖିଥାନ୍ତି, ଆଉ ଏହି ପଜିଟିଭ୍ ସାଇଡ଼୍ ସବୁବେଳେ ଚମକୁଥାଏ, ଯାହାଦ୍ୱାରା ଲୋକେ ତା ଆଡ଼କୁ ଟାଣି ହୋଇ ଚାଲିଯାଆନ୍ତି। କିନ୍ତୁ ଏହି ଡିସିସନ୍ର ଏକ ଅନ୍ଧକାର ନେଗେଟିଭ୍ ପାର୍ଟ ମଧ୍ୟ ରହିଛି। କ'ଣ ଆପଣ ତାହା ଜାଣିଛନ୍ତି? ଉଦାହରଣ ସ୍ୱରୂପ, ଜଣଙ୍କୁ ଆକ୍ଟିଂରେ ଇଣ୍ଟରେଷ୍ଟ ଥିବ ଆଉ ସେ ଲାଇଫ୍ରେ ଆକ୍ଟିଂରେ ନିଜ କ୍ୟାରିୟର ତିଆରି କରିବା ପାଇଁ ଚାହୁଁଛି। ତେବେ ସେ ଟିଭି ଆଉ ସୋସିଆଲ ମିଡ଼ିଆରୁ ଆକ୍ଟରଙ୍କ ଲାଇଫଷ୍ଟାଇଲ୍ ଦେଖି ଇନ୍ସପାୟାର ତ ହୋଇଗଲା ଆକ୍ଟର ହେବା ପାଇଁ, କିନ୍ତୁ ସେ ଏହା କେବେ ଦେଖିନଥାଏ ଯେ ଏପରି ହଜାର ହଜାର ଲୋକ ଏହି ଅନ୍ଧକାର ଦୁନିଆରେ ହଜି ଯାଇଛନ୍ତି, ଯେଉଁମାନେ କି ଏହି ଆକ୍ଟିଂର ସ୍ୱପ୍ନ ଧରି ଆସିଥିଲେ, କିନ୍ତୁ ତାଙ୍କ କାହାଣୀ କେବେ ବାହାରକୁ ଆସିପାରିଲା ନାହିଁ। ଆପଣ ଫ୍ୟୁଚରରେ ଯାହା ବି ହେବାକୁ ଚାହୁଁଛନ୍ତି ତାହା ବିଷୟରେ ଯଦି ଆପଣ ରାୟ ନେବାକୁ ଚାହିଁବେ, ତେବେ ଜଣେ ସକ୍ସେସଫୁଲ୍ ପର୍ସନ୍ ଯିଏ ସେଇ ଫିଲ୍ଡରେ ସକ୍ସେସ୍ ହୋଇଛି ଆଉ ଜଣେ ଫେଲୁଅର୍ ଯିଏକି ସେଇ ଫିଲ୍ଡରେ ଫେଲ୍ ହୋଇଯାଇଛି, ଉଭୟଙ୍କ ରାୟ ଅଲଗା ଅଲଗା ରହିବ। ସକ୍ସେସ୍ ବ୍ୟକ୍ତି ଜଣକ କହିବ ଯେ ହଁ, ବହୁତ ଭଲ, ବହୁତ ସ୍କୋପ୍ ରହିଛି, ଆଉ ଫେଲୁଅର୍ ବ୍ୟକ୍ତି କହିବ ଯେ ଏକଦମ ଫାଲତୁ, ଟାଇମ୍ ୱେଷ୍ଟ, ଲାଇଫ୍ ବର୍ବାଦ। ଏଠାରେ ଉଭୟ ହିଁ ଠିକ୍, କାରଣ ସେମାନେ ଉଭୟ ନିଜ ଲାଇଫ୍ ଏକ୍ସପିରିଏନ୍ସ ଆପଣଙ୍କୁ କହିଲେ। ତେବେ ଆପଣ କାହାକୁ ଠିକ୍ ମାନିବେ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣଙ୍କ ସେଇ ଫିଲ୍ଡ ଉପରେ ଇଣ୍ଟରେଷ୍ଟ ଆଉ ନଲେଜ କେତେ ରହିଛି। ଯଦି ଆପଣଙ୍କୁ ଡିସିସନ୍ ନେବାର ଅଛି, ତେବେ ଆପଣ ଉଭୟ ପଜିଟିଭ୍ ନେଗେଟିଭ୍କୁ ଆଖିରେ ରଖି ଏବଂ ତା ପାଇଁ ପ୍ରସ୍ତୁତ ହୋଇ ଡିସିସନ୍ ନେବାକୁ ହେବ, କାରଣ କିଛି ବି ହୋଇପାରେ। Hope for the best and ready for the worst। ଯଦି ଆପଣ କେବଳ ପଜିଟିଭ୍କୁ ଦେଖି ନିଷ୍ପତ୍ତି ନେଇଗଲେ ଆଉ ନେଗେଟିଭ୍ ହୋଇଗଲା, ତେବେ କ'ଣ ଆପଣ ସହିପାରିବେ? ନାଇଁ ନା।
ତେଣୁ ଯେଉଁ ପର୍ଯ୍ୟନ୍ତ ଆପଣ ଉଭୟ ପଜିଟିଭ୍ ନେଗେଟିଭ୍ ପାଇଁ ପ୍ରସ୍ତୁତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଡିସିସନ୍ ନେବେ ମାନେ ରିସ୍କ ବି ନେବେ। ତେବେ ଏବେ ବୁଝିପାରିଲେ ତ ଗୋଟିଏ ପରଫେକ୍ଟ ଡିସିସନ୍ ପାଇଁ ଏହି ତିନୋଟି ଜିନିଷ, ଇଣ୍ଟରେଷ୍ଟ, ନଲେଜ ଆଉ ରିସ୍କ ଟେକିଂ କେତେ ଇମ୍ପୋର୍ଟାଣ୍ଟ? ଯଦି ଏଥିମଧ୍ୟରୁ କୌଣସି ଗୋଟିଏକୁ ବି ଆପଣ ଅଣଦେଖା କରିଦେଲେ ନା, ତେବେ ଆପଣଙ୍କ ଡିସିସନ୍ ଫ୍ୟୁଚରରେ ଆପଣଙ୍କ ପାଇଁ ହିଁ ସମସ୍ୟାର କାରଣ ହୋଇଯିବ। ତେବେ ଆଶା କରୁଛି ଏବେ ଆପଣମାନେ ନିଜ ଲାଇଫ୍ର ସମସ୍ତ ଡିସିସନ୍ ପରଫେକ୍ଟଲି ନେଇପାରିବେ।